ପାଖଉଛି ବିଜେଡି ପ୍ରତିଷ୍ଠା ଦିବସ, ତେଜୁଛି କନ୍ଦଳ। ମେଳି ପରେ ଏବେ ନିଶାନାରେ ପାଣ୍ଡିଆନ। ସୁଜାତା ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ନେଇ ଦେଖାଦେଲାଣି ବିରୋଧର ସଙ୍କେତ। ବିଦ୍ରୋହୀଙ୍କ ମେଳି ପରେ ବିଜେଡିରେ ମୂଷା ଖୋଜା। ଅମାର ମୂଷା ଓ ସାପ ଥିଓରି କହି ଚେତାବନୀ ଦେଲେ ସମ୍ବିତ ରାଉତରାୟ। ବିଜେଡି କହିଲେ ନବୀନ ନ୍ୟାରେଟିଭ ଆଉ ଚଳିବନି। ଅମାର ଭିତରେ ମୂଷା ବୋଲି କାହାକୁ କହିଲେ ସମ୍ବିତ? ସେପଟେ ପାଣ୍ଡିଆନଙ୍କୁ ନେତା ମାନିବାକୁ ନାରାଜ ବିଦ୍ରୋହ ଗୋଷ୍ଠୀ। ଆଉ ଦିନ କେଇଟା ପରେ ବିଜେଡିର ପ୍ରତିଷ୍ଠା ଦିବସ, ହେଲେ ଥମିବାର ନାଁ ଧରୁନି ଦଳୀୟ କନ୍ଦଳ। ଗତ 2 ଦିନ ତଳେ ବନ୍ଧୁମିଳନ ନାଁରେ ଝୁମୁକା ଡ୍ୟାମରେ ଖୋଲାଖୋଲି ଶକ୍ତି ପ୍ରଦର୍ଶନ କରିଥିଲେ 50ରୁ ଉର୍ଦ୍ଧ୍ୱ ବିଦ୍ରୋହୀ ନେତା, ଯାହାପରେ ଦଳ ଭିତରେ ପାଣ୍ଡିଆନ ବିରୋଧୀ ନିଆଁ ଧୀରେ ଧୀରେ ତେଜିବାରେ ଲାଗିଲାଣି। ଶୁକ୍ରବାର ଭୋଜିରେ ମିଶିଥିବା ପାରାଦୀପର ପୂର୍ବତନ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି, ଆମେ ପାଣ୍ଡିଆନଙ୍କୁ କେବେ ବି ନେତା ମାନିନାହୁଁ। ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ପାଣ୍ଡିଆନ କେବଳ ଜଣେ ଭଲ ମ୍ୟାନେଜର। ଦଳକୁ କେହି ହାଇଜ୍ୟାକ୍ କରିପାରିବେ ନାହିଁ। ଆମେ ସୈନିକ ହୋଇ ଲଢ଼ିବୁ। ସେପଟେ ପ୍ରତିଷ୍ଠା ଦିବସରେ ନବୀନ ସୁଜାତାଙ୍କୁ ଦଳର ଭାର ଦେବା ନେଇ ହେଉଥିବା ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି ସମ୍ବିତ। ଖାଲି ଏତିକି ନୁହେଁ, ସମ୍ବିତ ରାଉତରାୟ ଅମାର ଓ ମୂଷା ଓ ସାପ ଥିଓରି ମାଧ୍ୟମରେ ସମସ୍ତଙ୍କୁ ଚେତାବନୀ ବି ଦେଇଛନ୍ତି। ବିଜେଡି କହିଲେ କେବଳ ଯେ ନବୀନଙ୍କୁ ବୁଝାଏ, ସେ ନ୍ୟାରେଟିଭ୍ ଆଉ ଚଳିବନି ବୋଲି ପରୋକ୍ଷରେ ଶୁଣାଇ ଦେଇଛନ୍ତି ସମ୍ବିତ। 2024 ନିର୍ବାଚନରେ ବିଜେଡି ହାତରୁ ଶାସନ କ୍ଷମତା ଖସିଲା ପରେ ଦଳରେ ବିସ୍ଫୋରଣର ରୂପ ନେଲାଣି ଗୋଷ୍ଠୀ କନ୍ଦଳ। ଆଉ ଏବେ ନିକଟରେ ନୂଆପଡ଼ା ପରାଜୟ ଯୋଗୁଁ ପୁଣି ନବୀନଙ୍କ କଟାଘାରେ ଚୂନ ଲାଗିଛି। ଅନ୍ୟପଟେ ପ୍ରତିଷ୍ଠା ଦିବସ ପାଖଉଥିବା ବେଳେ ମେଳି ବାନ୍ଧିବା ସହ ଦଳ ଭିତରେ ନେତାଙ୍କ ଲଗାମ ଛଡ଼ା ବୟାନବାଜି ନେତୃତ୍ୱ ଉପରେ ପ୍ରଶ୍ନ ଚିହ୍ନ ଛିଡ଼ା କରୁଛି। ବିଦ୍ରୋହର ବହ୍ନି ବିଜେଡିକୁ କେଉଁ ପରିସ୍ଥିତିକୁ ନେଉଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର।